ପାଟଣା ନିର୍ବାଚନ ମଣ୍ଡଳୀ ମୁଖ୍ୟାଳୟ ପାଟଣା ବଜାର ମୁଖ୍ୟ ଛକରେ ଦୀର୍ଘଦିନ ହେବ ଅନ୍ଧାରରେ ରହିଛି। ଆଜକୁ 6 ମାସ ପୂର୍ବରୁ ଏହି ଛକରେ ଥିବା ଷ୍ଟ୍ରିଟ୍ ଲାଇଟ୍କୁ ଏକ 12 ଚକିଆ ଟ୍ରକ ଧକ୍କା ଦେବାରୁ ତାହା ଭାଙ୍ଗି ଯାଇଥିଲା। ସେହି ଦିନଠାରୁ ବଜାର ମଧ୍ୟରେ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ଛକଟି ଅନ୍ଧାର ରହିଛି। ଏହି ଷ୍ଟ୍ରିଟ୍ ଲାଇଟ୍ ଦ୍ୱାରା ବଜାର ଅଞ୍ଚଳ ଆଲୋକିତ ହେଉଥିଲା। ଫଳରେ ଚୋରଖଣ୍ଟଙ୍କର ଭୟ ରହୁନଥିଲା। ଏହି ଛକରେ ରାତିରେ ଯାତାୟାତ କରୁଥିବା ବସଯାତ୍ରୀମାନେ ଗାଡ଼ିକୁ ଅପେକ୍ଷା କରୁଥିବା ବେଳେ ଅନ୍ଧାର ଯୋଗୁଁ ଭୟଭୀତ ଅବସ୍ଥାରେ ରହୁଛନ୍ତି। ମଧ୍ୟରାତିରେ ଓହ୍ଲାଉଥିବା ଯାତ୍ରୀମାନଙ୍କୁ ଭଗବାନ ଭରସା। ଅନ୍ୟପକ୍ଷରେ ପାଟଣା ଅଞ୍ଚଳରେ କିଛିଦିନ ହେଲା ଚୋରି ବହୁ ସଂଖ୍ୟାରେ ବୃଦ୍ଧି ପାଇଛି। ବଜାର ଅଞ୍ଚଳ ଅନ୍ଧାର ରହୁଥିବାରୁ ଚୋରମାନଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ ହୋଇଛି। ଏହି ଗୁରୁତ୍ୱପୂର୍ଣ୍ଣ ଛକଟି ଦୀର୍ଘଦିନ ହେବ ଅନ୍ଧାର ରହିଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନାହିଁ। ଏଠାରେ ସୂଚନାଯୋଗ୍ୟ ଯେ ଛକରେ ଥିବା ଷ୍ଟ୍ରିଟ୍ ଲାଇଟ୍ ପିଣ୍ଡିଟି ଏବେ ମୁକୁଳା ପଡ଼ିଥିବାରୁ ଅନେକ ସମୟରେ ଛୋଟ ବଡ଼ ଗାଡ଼ି ପିଣ୍ଡିରେ ପିଟି ହୋଇ ଏଠାରେ ଦୁର୍ଘଟଣା ଘଟୁଛି। ଏହିଭଳି ବିଭିନ୍ନ ସମସ୍ୟା ଥିବାବେଳେ ଚୋରମାନଙ୍କ ଉତ୍ପାତ ବୃଦ୍ଧିକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେଇ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।